ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। 8 ଘଣ୍ଟାର ଜେରା ପରେ ଏନ୍ଆଇଏରୁ ବାହାରିଲେ ସାଲେପୁରର ଅଖତାର ହୁସେନ। ଆସନ୍ତାକାଲି ପୁଣି ସକାଳ 10ଟାରେ ଏନ୍ଆଇଏରେ ହାଜର ହେବେ ଅଖତାର। ଓଡ଼ିଶାରେ ଯାହା ପଚାରିଥିଲେ, ଏଠାରେ ମଧ୍ୟ ସେଇ କଥା ପଚାରିଲେ ବୋଲି ଏନ୍ଆଇଏ ଅଧିକାରୀ ତାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ବିଷୟରେ ପଚରାଯାଇଥିବା ଅଖତାର କହିଛନ୍ତି। ଅଖତାରଙ୍କ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ନେଇ ପୂର୍ବରୁ ପଚରାଉଚରା କରାଯାଇଥିଲା। ତେବେ ତାଙ୍କଠାରୁ ଜବତ ହୋଇଥିବା passport, mobile phone, ATM card ଏବଂ ବ୍ୟାଙ୍କ ଖାତା ଆଧାରରୁ ମିଳିଥିବା ସୂଚନା ଆଧାରରେ ପୁଣି ମାରାଥନ ଜେରା କରାଯିବା ନେଇ ସୂଚନା ମିଳିଛି। ଅଖତାର ଦୀର୍ଘ ଦିନ ଧରି ପାକିସ୍ତାନ, ସାଉଦି ଆରବ ଏବଂ ଅନ୍ୟାନ୍ୟ ଦେଶରେ ରହୁଥିବାରୁ ତାଙ୍କର ଫୋନ୍ କଲ୍ ବିବରଣୀ ସଂଗ୍ରହ କରାଯାଉଛି। ଆବଶ୍ୟକ ପଡ଼ିଲେ ସେ ରହିଥିବା ଦେଶଗୁଡ଼ିକର ଦୂତାବାସ ସହ ମଧ୍ୟ ଯୋଗାଯୋଗ କରାଯିବ। ସେହିପରି 28 ତାରିଖରେ ଲକ୍ଷ୍ନୌରୁ ଧରାପଡ଼ିଥିବା ସନ୍ଦିଗ୍ଧ ଲସ୍କର ତୋଇବା ଆତଙ୍କବାଦୀ ସହ ଅଖତାରର ମୁହାଁମୁହିଁ ଜେରା କରିବା ସମ୍ଭାବନା ରହିଛି। ବର୍ତ୍ତମାନ ଏ ଖବର ନିହାତି ରୂପେ ଚର୍ଚ୍ଚାର ବିଷୟ ହୋଇଛି। ଅଖତାରକୁ ଏନ୍ଆଇଏ ଯେଭଳି ଭାବେ ପଚରାଉଚରା କରିଛି ଏବଂ ଆଜି 8 ଘଣ୍ଟା ଧରି ଅଖତାରକୁ ପଚରାଉଚରା କରାଯାଇଛି।
ଯେଉଁ ଷ୍ଟେଟମେଣ୍ଟଟା ମୁଁ ଦେଇଥିଲି ଆଗରୁ ଓଡ଼ିଶାରେ, ସେଇ କଥାଟାକୁ ସେ ଦୁବାରା ଇଏ କରିକି ଇଏ କଲେ। କିଛି ମାଗିବେ ସମସ୍ତେ, ବ୍ୟାଙ୍କ ବୁକ୍, ATM ସବୁ ତ ସେ ଅଛି। ସେ ନିଜେ କମ୍ପ୍ୟୁଟର ମାରିଲେ ସବୁ ଜଣାପଡ଼ିବ। କାଲି ମୁଁ ତ 10ଟା ବେଳେ ଡକେଇଛନ୍ତି, ହେଇପାରେ 2 ଦିନ 4 ଦିନ କ'ଣ ଇନଭେଷ୍ଟିଗେସନ କରିବେ, କ'ଣ ସାରାଂଶଟା ବାହାରିବ, ମୁଁ ନିଶ୍ଚୟ କହିବି।
ଶବନମ ମାଦେନୀ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, ଅଖତାର ଯେଭଳି ବର୍ତ୍ତମାନ ସୂଚନା ଦେଉଥିଲେ, ଯାହା ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ଏନ୍ଆଇଏ ତାଙ୍କୁ ପଚରାଉଚରା କରିପାରିବ ଏବଂ ଏନ୍ଆଇଏ ଯାହା ଚାହିଁବ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଅଖତାର ରାଜି ଅଛନ୍ତି। ମାନେ ଆଜି ଯେଉଁ ପଚରାଉଚରା କରାଗଲା, ଯେଭଳି ଓଡ଼ିଶାରେ ପଚରାଉଚରା କରାଯାଇଥିଲା, ଆଜି ମଧ୍ୟ ସେଇ ପଚରାଉଚରା କରାଗଲା, ସେଇ ପ୍ରଶ୍ନ ଥିଲା ବୋଲି ଅଖତାର କହୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ ଶବନମ କହିବେ କି ଅଖତାର କହିଲେ କି କ'ଣ ପଚରା ଯାଇଛି?
ଦେଖନ୍ତୁ ମନୋଜ, ଦୀର୍ଘ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା ହଉଛି। 10:30 ବେଳେ ସେ ଏନ୍ଆଇଏ ଅଫିସ ଭିତରେ ପଶିଥିଲେ ଏବଂ ସେ ବର୍ତ୍ତମାନ ବାହାରିଛନ୍ତି। ତ ପାଖାପାଖି 8 ଘଣ୍ଟାରୁ ଉପରେ ତାଙ୍କୁ ଜେରା କରାଯାଇଛି ଏବଂ ଯୋଉ ପ୍ରଶ୍ନ ଗୁଡାକ, ତାଙ୍କର ଯୋଉ ଲିଙ୍କ ରହିଥିଲା, ସେ 10 ବର୍ଷ ହେଲା ସାଉଦି ଆରବରେ କାମ କରୁଥିଲେ ଏବଂ ତା ସହିତ ସେ ପାକିସ୍ତାନର ଜଣେ ବନ୍ଧୁ, ଯାହାଙ୍କ ନାଁ ଚୌଧୁରୀ ବୋଲି ସେ କହୁଛନ୍ତି, ତାଙ୍କ ସହିତ ମଧ୍ୟ ସେ କଥା ହଉଥିଲେ ଏବଂ କଣ୍ଟିନ୍ୟୁଅସଲି ସେ ତାଙ୍କ ଟଚରେ ଥିଲେ ଏବଂ ପାକିସ୍ତାନରୁ ତାଙ୍କୁ କଲ୍ ଆସୁଥିଲା। ସେଇ କଲ୍ର ଆଧାରରେ ତାଙ୍କୁ ଆଜି ଜେରା କରାଯାଇଛି। ବିଭିନ୍ନ ବିଷୟରେ ତାଙ୍କୁ ପ୍ରଶ୍ନ ପଚରାଯାଇଛି। ଓଡ଼ିଶାରେ ଯାହା ପ୍ରଶ୍ନ ପଚରାଯାଇଥିଲା, ସେଇ ପ୍ରଶ୍ନ ହିଁ ତାଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି ବୋଲି ଅଖତାର ନିଜର ପ୍ରତ୍ୟୁତ୍ତରରେ କହିଛନ୍ତି, ଯୋଉଟାରେ ସେ କହିଛନ୍ତି ଯେ ତାଙ୍କର ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରହିଛି, ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ବିଷୟରେ ପଚରାଯାଇଥିଲା, କେତେ ଆମାଉଣ୍ଟର ଟ୍ରାଞ୍ଜାକ୍ସନ ହଉଛି ତାର ଡିଟେଲ ମଧ୍ୟ ରଖାଯାଇଥିଲା ଏବଂ ସେଇଗୁଡାକର ଆଧାର କରି ତାଙ୍କୁ ପଚରାଯାଇଛି। ଏବଂ ଯୋଉ କଲ୍ ରେକର୍ଡ କଥା କୁହାଯାଉଛି, ସେ କଲ୍ ରେକର୍ଡ ବିଷୟରେ ଆଜି ତାଙ୍କୁ କୌଣସି ବିଷୟରେ ପଚରା ଉଚରା କରାଯାଇ ନାହିଁ ବୋଲି ଅଖତାର କହିଛନ୍ତି ଏବଂ ଆସନ୍ତା କାଲି ଦିନ 10ଟାରେ ପୁଣି ଥରେ ଏନ୍ଆଇଏରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ କାଲି ମଧ୍ୟ ହାଜର ହେବେ ଏବଂ ବୋଧହୁଏ ଯାହା ଜଣାପଡୁଛି ଆହୁରି 2-4 ଦିନ ଏଇ ଜେରା ଚାଲିବ। ଆଜି ମଧ୍ୟ 8 ଘଣ୍ଟାର ଜେରା ଥିଲା ଏବଂ କାଲି ମଧ୍ୟ ଅନେକ ସମୟ ତାଙ୍କୁ ମାରାଥନ ଜେରା କରାଯିବ। ଏବଂ ଯଦିଓ ହୁଏତ ଯୋଉ ନଭେମ୍ବର 28 ତାରିଖ ଦିନ ଯୋଉ ଲସ୍କର ତୋଇବାର ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଅବଦୁଲ ନଇମକୁ ଧରାଯାଇଛି, ତାକୁ 10 ଦିନ କଷ୍ଟଡିରେ ଏନ୍ଆଇଏ ନେଇଛି ଏବଂ ତା ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯିବାର ସମ୍ଭାବନା ରହିଛି। ଏବଂ ପଚରା ଉଚରାରୁ ଯୋଉ ପର୍ଯ୍ୟନ୍ତ ସନ୍ତୁଷ୍ଟିଜନକ ଉତ୍ତର ମିଳିପାରୁନାହିଁ, ଯୋଉଭଳି ପାକିସ୍ତାନର ଆକ୍ଟିଭିଟିଜ ରହୁଛି ଇଣ୍ଡିଆ ପ୍ରତି ଏବଂ ରିସେଣ୍ଟଲି ଯୋଉଭଳି ଭାବରେ ସେମାନଙ୍କର କାର୍ଯ୍ୟ ରହିଛି, ତାକୁ ଆଶଙ୍କା କରି ୟାଙ୍କୁ ପଚରା ଉଚରା ପାଇଁ ଧରାଯାଇଛି। ତେବେ ଆଗାମୀ ପଦକ୍ଷେପ କଣ ରହିବ, କେତେ ଦିନ ପଚରା ଉଚରା ଏନ୍ଆଇଏ ତରଫରୁ କରାଯିବ, ସେ ନେଇ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗାମୀ କାଲି ମଧ୍ୟ ଅଖତାର ହୁସେନଙ୍କୁ ପଚରା କରାଯିବ। ବେସିକାଲି ତାଙ୍କର କଲ୍ ରେକର୍ଡ ଉପରେ ବୋଧହୁଏ କାଲି ଏନ୍ଆଇଏ ତାଙ୍କର ଇନଭେଷ୍ଟିଗେସନ ଅଫିସର ତାଙ୍କୁ ପଚାରି ପାରନ୍ତି, ସେ କିଭଳି ଭାବେ ବନ୍ଧୁତ୍ୱ ଥିଲା, ସେ କଣ କରୁଥିଲେ ଏବଂ କେତେ ସମୟ ସେ କଲ୍ ରେକର୍ଡରେ କଥା ହଉଥିଲେ। କଲ୍ ରେକର୍ଡରେ ପୁରା ଛାନଭିନ କରାଯିବ ଏବଂ ଯଦି ଆବଶ୍ୟକ ପଡେ ତାହେଲେ ସେ ସାଉଦି ଆରବ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ସେ ଦୂତାବାସ ସହିତ ମଧ୍ୟ ତଦନ୍ତର ପରିଧି ଭିତରକୁ ଆସିବ ଏବଂ ତାଙ୍କଠୁ ମଧ୍ୟ ତଥ୍ୟ ମାଗିପାରେ ଏନ୍ଆଇଏ। ମନୋଜ।
ନିହାତି ରୂପେ ଶବନମ ମାଦିନୀ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କ'ଣ କ'ଣ ଟ୍ରାଞ୍ଜାକ୍ସନ କରାଯାଇଛି, କେଉଁମାନଙ୍କ ସହିତ ଅଖତାର ଯୋଗାଯୋଗରେ ଥିଲେ, କେଉଁମାନଙ୍କ ସହିତ ନିୟମିତ ସେ କଥା ହେଉଥିଲେ ଏବଂ ଆତଙ୍କବାଦୀ ସଂଗଠନ ସହିତ ଅଖତାରଙ୍କର କ'ଣ ସମ୍ପର୍କ ରହିଛି, ସେ ନେଇ ଏନ୍ଆଇଏ ଅଧିକ ଖୋଲତାଡ଼ ଜାରି ରଖିଛି। ଏବଂ ଯାହା ସୂଚନା ଆମ ପ୍ରତିନିଧି, ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ ଦେଉଥିଲେ, ଯଦି ଦରକାର ପଡ଼େ ବିଭିନ୍ନ ଦେଶର ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରାଯାଇପାରେ। ଆସନ୍ତା ଆଜି 8 ଘଣ୍ଟାର ଜେରା ପରେ ଆସନ୍ତାକାଲି ପୁଣି ଥରେ ସକାଳ 10ଟାରେ ଏନ୍ଆଇଏ ଅଫିସରେ ହାଜର ହେବା ପାଇଁ ସୂଚନା ଦିଆଯାଇଛି ଏବଂ ଅଖତାର ଆଜି 8 ଘଣ୍ଟାର ଜେରା ପରେ ଏନ୍ଆଇଏ ଅଫିସରୁ ବାହାରିବା ପରେ ଗଣମାଧ୍ୟମ ସାମ୍ନାରେ ନିଜର ଯାହା ପ୍ରତିକ୍ରିୟା ରଖିଛନ୍ତି, ଯାହା ତାଙ୍କୁ ପ୍ରଶ୍ନ ଓଡ଼ିଶାରେ କରାଯାଇଥିଲା ସେହି ପ୍ରଶ୍ନ ଆଜି ପଚରାଯାଇଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ସହିତ କାହା କାହା ସହିତ କଥା ହେଉଥିଲେ, ଏସବୁ କଥା ତାଙ୍କୁ ପଚରାଯାଇଛି ଏବଂ ଅଖତାରଙ୍କର କହିବା କଥା, ଯେତେ ଦିନ ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବେ ଯାହା ଚାହିଁବ ଏନ୍ଆଇଏ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଅଖତାର ରାଜି ଅଛନ୍ତି। ଆସନ୍ତାକାଲିକୁ ଅପେକ୍ଷା, ସକାଳ 10ଟାରେ ଅଖତାର ପହଞ୍ଚିବେ ଏବଂ ଏନ୍ଆଇଏ ତାଙ୍କୁ ପୁଣି ଥରେ ଅନେକ ପ୍ରଶ୍ନ ସହିତ ଜେରା ଆରମ୍ଭ କରିବ।